ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଇଣ୍ଡିଆ ଗେଟ୍ ବୁଲିବା ପାଇଁ ଯିବା। ପ୍ରାୟତଃ ଛୁଟି ଅଛି ଆଜି, ତ ଏବେ ଆମେ ବାହାରି ଯାଇଛୁ। ପହଞ୍ଚିକି ସେଠି କିଛିଟା ନ୍ୟୁ ଅପଡ଼େଟ୍ ଆପଣମାନଙ୍କ ସହିତ ସେୟାର କରିବି।
ସାଙ୍ଗମାନେ, ବାଟରେ ଯାଉ ଯାଉ ଗୋଟିଏ ଠେଲା ଗାଡ଼ିରେ ଆମକୁ ଦେଖିବା ପାଇଁ ମିଳିଲା ଗରମ ଗରମ ପକୁଡ଼ି, ତା ସହିତ ଗରମ ଗରମ ଜଲିପି। ଦେଖିପାରୁଥିବେ ଆପଣମାନେ, ବର୍ତ୍ତମାନ ପାଇଁ ପକୁଡ଼ି ଛଣା ଯାଉଛି। 3ଟା 3:30 ସମୟ ହେବ। ପ୍ରାୟ 2ରୁ 3 ଜଣ ଗରାଖ ଥିଲେ। ତାପରେ ଆମେ ମେଟ୍ରୋରେ ବସିଲୁ। ମେଟ୍ରୋରେ ବସିକି ଆମେ ପ୍ରଥମେ ସିକନ୍ଦରପୁରରୁ ଗଲୁ। ସିକନ୍ଦରପୁର ଗଲା ପରେ ଆମେ ପ୍ରାୟତଃ ବହୁତ ଗୁଡ଼ିଏ ଷ୍ଟପେଜ୍ ଗଲା। ଷ୍ଟପେଜ୍ କରିସାରିଲା ପରେ ଆମେ ପ୍ରାୟତଃ ଇଣ୍ଡିଆ ଗେଟ୍ ପାଖାପାଖି ପହଞ୍ଚି ଯାଇଥିଲୁ, ଯେଉଁଟା ଆପଣ ଦେଖିପାରୁଥିବେ ଦୁଇ ସାଇଡ଼୍ରେ ପୁଲ୍ ଟାଇପ୍ର ଅଛି। ଏବେ ଏଗୁଡ଼ା ବହୁତ ଉନ୍ନତି ହେଇଗଲାଣି। ଆଗରୁ ଏକ ତ ରୋଡ଼ କାମ ଚାଲିଥିଲା।
ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମେ ଇଣ୍ଡିଆ ଗେଟ୍ ପାଖରେ ପହଞ୍ଚି ଯାଇଛୁ।
ଯଦି ଆପଣ 6ରୁ 7 ବର୍ଷ ପଛକୁ ଯିବେ, ତ ଦୁଇ ସାଇଡ଼୍ରେ
ଏଠୁ ଆହୁରି 2 କିଲୋମିଟର ରହିବ।
ପ୍ରାୟତଃ ସିକ୍ୟୁରିଟି ଅଧିକ ଟାଇଟ୍ ଥିଲା।
ଚାଲିକି ଆପଣ ଆରାମରେ ଯାଇପାରିବେ।
ଏବେ ଆମେ ରୋଡ଼ରେ ହିଁ ଚାଲି ଚାଲି ଯାଇଛୁ ମେଟ୍ରୋରେ ଓହ୍ଲେଇଲା ପରେ।
କିଛି କାମ ଚାଲିଛି। ଟ୍ରାଫିକ୍ ଜାଗାଟା ବହୁତ ଭଲ ଲାଗୁଛି। ଏଠୁ ଆପଣ ଚାଲିକି ଯାଇପାରିବେ।